ସୁନ୍ଦର ସୁନ୍ଦର ଝିଅଙ୍କୁ ନିର୍ଯାତନା ଦଉଛନ୍ତି, ଆମକୁ ଡ୍ୟୁଟି ଦଉନାହାନ୍ତି। କହିଲା ମାନେ ଆମକୁ ଚାକିରିରୁ ବିତାଡ଼ିତ କରିଦଉଛନ୍ତି। ଝିଅମାନଙ୍କୁ ନେଇ ଶୋଷଣ କରୁଛନ୍ତି, ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଯିଏ ତା କଥା ରାଜି ନୁହନ୍ତି, ତାଙ୍କୁ ଏମିତି ଏମିତି ତାଙ୍କୁ ମରାଯାଉଛି, ଯେମିତି ଆଜି ମୋର ଅବସ୍ଥା।
କ୍ରୁଟ୍ ସଂସ୍ଥା ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମୁଁ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖାଉଛି, ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯେଉଁଭଳି ଭାବେ ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି କି ଜଣେ କ୍ରୁଟ୍ର କିଛି ସଂସ୍ଥାର କିଛି ଯୋଉ ଲୋକ ରହିଛନ୍ତି, ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ଚାକିରି ପ୍ରଥମେ ଦଉଛନ୍ତି, ଏଇ ଯୋଉ ଯୁବତୀମାନଙ୍କୁ ଚାକିରି ଦଉଛନ୍ତି ଏବଂ ଚାକିରି ଦେବା ପରେ ସେମାନେ କିଭଳି ଭାବେ ସେମାନଙ୍କୁ ଏସି ବସ୍ରେ ଡ୍ୟୁଟି ଦେବା ପାଇଁ କିମ୍ବା ବିଭିନ୍ନ ଆଳରେ ଭଲ ଡ୍ୟୁଟି ଦେବା ପାଇଁ ସେମାନଙ୍କୁ ପ୍ରଥମେ ରୁମକୁ ଡାକନ୍ତି ଏବଂ ରୁମକୁ ସେମାନେ ଯଦି ନ ଯାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଅନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଯୁବତୀଙ୍କ କହିବା କଥା କି ଯେତେବେଳେ ସେ ନେଇ ବିରୋଧ କରିଥିଲେ, ବିରୋଧ ପରେ ତାଙ୍କୁ ମାଡ ମରାଯାଇଥିଲା ଏବଂ ତାଙ୍କୁ ସାଂଘାତିକ ତାଙ୍କୁ ମାଡ ମାରି ଗୁରୁତର ଆହତ କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଯୁବତୀ ଜଣକ ଇନଫୋସିଟି ଥାନାକୁ ଯାଇଥିଲେ ଏବଂ ଇନଫୋସିଟି ଥାନାରେ ତାଙ୍କର କୌଣସି ଅଭିଯୋଗ ରଖାଯାଇନଥିବା ସିଧାସଳଖ ଅଭିଯୋଗ କରୁଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଯୁବତୀ ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି, ସତ ହେଲେ ସେ ଅଭିଯୋଗ ସାଂଘାତିକ। କାରଣ କ୍ରୁଟ୍ ବସ୍ ଆପଣ ଜାଣିଥିବେ, ଯୋଉ ମୋ ବସ୍ କଥା କୁହନ୍ତୁ, ଯୋଉ କ୍ରୁଟ୍ ସଂସ୍ଥା ଯୋଉ କଥା କୁହାଯାଉଛି, କ୍ରୁଟ୍ ସଂସ୍ଥା ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ ଏବଂ ଏ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଯୁବତୀମାନେ ଯୋଉ ରହିଛି, ଇନଫୋସିଟି ଥାନା କଥା କୁହନ୍ତୁ, ମହିଳା ଥାନା କଥା କୁହନ୍ତୁ, ଏଠି ଶତାଧିକ ଯୁବତୀ ମଧ୍ୟ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ସେ ଯୁବତୀ ଜଣକ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା।
ଇନଫୋସିଟି ଥାନା କ୍ରୁଟକୁ ଟୋଟାଲି ସପୋର୍ଟ କରୁଛି।
ଆଜ୍ଞା, କଣ କହିବେ ଆପଣ? କ୍ରୁଟ୍ରେ କାମ କରୁଛନ୍ତି, କେତେ ବର୍ଷ ହେଲା କାମ କଲେଣି?
ମୁଁ 5 ବର୍ଷ ହେଲାଣି କ୍ରୁଟରେ କାମ କରୁଛି।
ଆଚ୍ଛା, କଣ କ୍ରୁଟ୍ରେ କାମ କରିବା ପରେ ଆପଣ ଆଜି ଅଭିଯୋଗ ଆଣିଛନ୍ତି? 5 ବର୍ଷ ଧରି କାମ କରୁଥିଲେ, ଅଭିଯୋଗ ଆଣିବାର କାରଣ?
ମୁଁ ଅଭିଯୋଗ ଆଣିଲାଣି 9 ତାରିଖ ଠାରୁ। ମୁଁ ଅଭିଯୋଗ ତ 2 ମାସ ତଳେ ଆମର ଏଲାଣ୍ଡିକେ ଅମ୍ଳାନ ମିଶ୍ର ଆଗେ ଅଭିଯୋଗ ଆଣିଥିଲି। ଇଏ ମତେ କୌଣସି ଶୁଣାଣି ଦେଇନଥିଲେ। ତାପରେ ମୁଁ ଇନଫୋସିଟି ଥାନାର ଦ୍ୱାରସ୍ଥ ହେଇଥିଲି। ଇନଫୋସିଟି ଥାନା ତାଙ୍କଠୁ ଏତେ ପ୍ରକାରର ପଇସା ଖାଇଛି, ଯାହା ଫଳରେ ଗୋଟିଏ ଥାନା ନାଁରେ।
ମ୍ୟାଡାମ, ଆପଣଙ୍କର ଅଭିଯୋଗ କଣ? ସିଧାସଳଖ ଆପଣ କଣ ଅଭିଯୋଗ କରୁଛନ୍ତି? ଅଭିଯୋଗ କଣ?
ମୁଁ ଅଭିଯୋଗ କରୁଛି, ଯୋଉମାନେ ମତେ ମାଡ ମରେଇଛନ୍ତି ଇନଫୋସିଟି ଥାନା ଏରିଆରେ, ସେଇ ଇନଫୋସିଟି ଥାନାର ଆଇଆଇସି ଆଉ ସେମାନେ ଇଏସ୍ଆଇ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ଯୋଉ କ୍ରୁଟର ମତେ ଏଇଭଳିଆ ଇଞ୍ଜର୍ଡ କରିଛନ୍ତି, ତାଙ୍କୁ ମଧ୍ୟ କଠିନରୁ କଠିନ ଦଣ୍ଡ ଦିଆଯାଉ।
କାହିଁକି ଆପଣଙ୍କୁ ମାଡ ମରାଗଲା? ଆପଣଙ୍କୁ କାହିଁକି ମାଡ ମରାଗଲା? ଆପଣ
ମୁଁ ତାଙ୍କ ନାଁରେ ଅଭିଯୋଗ ଆଣିଲି।
କଣ ପାଇଁ ଅଭିଯୋଗ ଆଣିଲେ ଆପଣ?
ସିଏ ମତେ ରୁମକୁ ଡାକିଥିଲେ ଆଉ ନିର୍ଯାତନା କରିବା ପାଇଁକା ମଧ୍ୟ କଲରେ ମଧ୍ୟ ରେକର୍ଡିଂ ଅଛି। ମତେ ନିର୍ଯାତନା ଦେବା ପାଇଁକା ମଧ୍ୟ ରୁମକୁ ଡାକିଥିଲେ ଏବଂ ଡ୍ୟୁଟି ନାଁରେ ମତେ ପଇସା ମଧ୍ୟ ମାଗିଥିଲେ। ମୁଁ ଏଇ ଅଭିଯୋଗ ଇନଫୋସିଟି ଥାନାରେ 9 ତାରିଖ।
ମ୍ୟାଡାମ, ସେଠି ଆପଣଙ୍କୁ କଣ ପାଇଁ ଟଙ୍କା ମଗାଯାଇଥିଲା? ଆପଣଙ୍କ ସହିତ ରାତି କାଟିବା ପାଇଁ ଅଫର ଦିଆଯାଇଥିଲା? ଏମିତି ସେଠି କୋଉ ଡ୍ୟୁଟି ଚାଲିଥିଲା ଯେ ତାକୁ ନେଇକି ଏମିତି ଅଫର ଦିଆଯାଉଛି?
ସେଠି ଡ୍ୟୁଟି ନାଁରେ ଡ୍ୟୁଟି ତ ଦିଆଯାଉନି, ନାରୀ ନିର୍ଯାତନା ଦିଆଯାଉଛି। ପର୍ଟିକୁଲାର ଆମେ କହିବାକୁ ଗଲେ ସୁନ୍ଦର ସୁନ୍ଦର ଝିଅଙ୍କୁ ନିର୍ଯାତନା ଦଉଛନ୍ତି, ଆମକୁ ଡ୍ୟୁଟି ଦଉନାହାନ୍ତି। କହିଲା ମାନେ ଆମକୁ ଚାକିରିରୁ ବିତାଡ଼ିତ କରିଦଉଛନ୍ତି। ଆମକୁ ଏଇଭଳିଆ ସେଠିକାର ଥିବା ଗାଇଡି ଅରବିନ୍ଦକୁ ଲଗେଇ ଆମକୁ ମାର ମଡେଇଛନ୍ତି। ମତେ କାଲି ଇନଫୋସିଟି ଥାନା ଆଗରେ ମାଡ଼ ମଡେଇଛନ୍ତି।
କେବଳ ଆପଣଙ୍କୁ ଏମିତି କରାଯାଉଥିଲା ନା ଅନ୍ୟ ଝିଅମାନେ ବି?
ଅନ୍ୟମାନଙ୍କୁ କରାଯାଉଥିଲା। ସେମାନେ ଯେହେତୁ ସ୍ୱର ଉଠେଇ ନାହାନ୍ତି, ମୁହଁ ଲୁଚେଇ ପଳେଇ ଯାଇଛନ୍ତି। ମୁଁ ଆଜି ସ୍ୱର ଉଠେଇଛି ବୋଲି ସେମାନେ ମୋ ଉପରେ ଏଇପରି ଆଲିଗେସନ ନେଇଛନ୍ତି। ପିଲା ଲଗେଇ କ୍ରୁଟ ଆଉ ଏଲାଣ୍ଡିକେ ଟାର୍ଗେଟ କରି ମତେ ପିଲା ଲଗେଇ ମାଡ ମରେଇଛି।
ମ୍ୟାଡାମ, ଏମିତି କଣ ଚାକିରି ଦେବା ପାଇଁ ମାନେ ଆପଣଙ୍କୁ ଭଲ ଭଲ ଜାଗାରେ ପୋଷ୍ଟିଂ, ମାନେ ଧରନ୍ତୁ ଏସି ବସ୍, କି ଭଳିଆ ଚାକିରି ଆପଣଙ୍କୁ?
ପୂର୍ବରୁ ସାରେ ମୁଁ ନର୍ମଦାରେ ମୋର ଇନଚାର୍ଜରେ ପୋଷ୍ଟ ପାଇଥିଲି। ସେଠୁ ସଞ୍ଜୟ ସାର୍ ମତେ ସେ ପୋଷ୍ଟ ଦେଇନଥିଲେ, କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା ଯୋଉମାନେ ରୁମକୁ ଆସିବେ ସେମାନଙ୍କୁ ଭଲ ପୋଷ୍ଟ ଦିଆଯିବ, ଯୋଉମାନେ ରୁମକୁ ନ ଆସିବେ ସେମାନଙ୍କୁ ଭଲ ପୋଷ୍ଟ ଦିଆଯିବ।
ମ୍ୟାଡାମ, ରୁମରେ ଚାଲିଥିଲା କଣ?
ରୁମରେ ଚାଲିଥିଲା ମାନେ ଯେମିତି ରେପ୍ କେସ୍, ଯେମିତି ପିଲାଙ୍କୁ ଉଲଗ୍ନ କରି ତାଙ୍କୁ ଶୋଷଣ କରୁଛନ୍ତି, ଏଇ ପ୍ରକାର ଚାଲିଛି ଆମର ସେଠି।
ତ ଏତେ ସବୁ ପରେ ଆପଣ ଉଚ୍ଚ ଯୋଉ ଅଛନ୍ତି, କ୍ରୁଟ୍ର ଯୋଉ ଅଧିକାରୀ ମାନେ ଅଛନ୍ତି, ଆପଣ ସେମାନଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ ମ୍ୟାଡାମ, ସାର୍ ଆମେ 2 ମାସ ତଳେ ଜଣେଇଥିଲୁ, ସେ କିଛି ପଦକ୍ଷେପ ନେଇନଥିଲେ। ଆମକୁ ଡାଇରେକ୍ଟ କହୁଛନ୍ତି ତମେ କ୍ରୁଟରେ କିଛି ବି କରିପାରିବ ନାହିଁ। କ୍ରୁଟ ଯେହେତୁ ପଇସା ଖାଇଛି ଥାନା ପାଖରୁ, ସେଥିପାଇଁ କହୁଛି ତମେ ହାଇକୋର୍ଟ ଯାଅ, ଲେବର ଅଫିସ ଯାଅ, ତମର କୌଣସି ଆଇନ ଏଥିରେ ତମକୁ ସହାୟ ଦେବନି। କିନ୍ତୁ ମୁଁ କହିବି ସିଏ ମିଛ ଆଲିଗେସନ ଦେଇଛନ୍ତି। ଗୋଟେ ଦେଖନ୍ତୁ, କ୍ୟାମେରା ବୁଲେଇ ଆମର ମହିଳା ଥାନା ଆସିଥିବାରୁ ମହିଳା ଥାନା ଆମକୁ କିପରି ସାହାଯ୍ୟ କରିଛନ୍ତି।
ଏଇଟା କଣ ଏ ସେକ୍ସୁଆଲି ହାରାସମେଣ୍ଟଟା ସେଠି ସଦାବେଳେ ହୁଏ?
ହଁ, ସଦାବେଳେ ହୁଏ, ସଦାବେଳେ ମଧ୍ୟ ମୁଁ ନେଇ ଆସୁଛି। ଆ ପୂର୍ବରୁ ସେକ୍ସୁଆଲ ହାରାସମେଣ୍ଟ, ସେକ୍ସୁଆଲ ଭିଡିଓ ଏବଂ ଆମର ସୁପରଭାଇଜର, ମୁଁ କହିନଥିଲି, ସେ ସୁପରଭାଇଜର ନାଁ କହିନଥିଲି। ଯେହେତୁ ସେ ସୁପରଭାଇଜର ଆଉ ସେ ଗାଇଡ ମୋ ନାଁରେ ମିଛ ଆଲିଗେସନ ଆଣିଛନ୍ତି କି ମୁଁ ତାଙ୍କ ନାଁରେ ଭିଡିଓ ଭାଇରାଲ କରିଛି, ମୋ ନାଁରେ ମିଛ ଆଲିଗେସନ ଆଣିଛନ୍ତି।
କୋଉ ଭିଡିଓ ଭାଇରାଲ କଥା କହ?
ସେକ୍ସୁଆଲ ଭିଡିଓ ଭାଇରାଲ ହେଇଥିଲା 3 ମାସ ତଳେ। ସେ ଭିଡିଓ ମଧ୍ୟ ମୁଁ ଭାଇରାଲ କରିନଥିଲି।
କିଏ ସେ ଭିଡିଓରେ କିଏ ଥିଲା?
ସେ ଭିଡିଓରେ ଆମର ଗୋଟେ ଗାଇଡ ଥିଲା। ସେ ଭିଡିଓ 3 ମାସ ତଳେ ଭାଇରାଲ ହେଇଥିଲା।
ସେ ଭିଡିଓ ମଧ୍ୟ ଆପଣଙ୍କ ସେ କର୍ମଚାରୀ ମାନଙ୍କ ସହିତ?
ହଁ, କର୍ମଚାରୀ ମାନଙ୍କ ସହିତ ହେଇଛି। ଯେହେତୁ ହେଇଛି, ସେ ଭିଡିଓ ଯେହେତୁ ଭାଇରାଲ ହେଇସାରିଛି, ମୁଁ ପରଦିନ ଆମର ଗୋଟିଏ ମିଡିଆ ବାଇଟ୍ ହେଇଥିଲା। ମିଡିଆ ବାଇଟ୍ରେ ସେ ମିଡିଆ ଭାଇ ମାନେ କୋଉଠୁ ପାଇଲେ ମୁଁ ଜାଣିନି। ସେଟା 3 ମାସ ତଳେ ଭାଇରାଲ ହେଇଥିଲା। ଭାଇରାଲ ହବା ସତ୍ତ୍ୱେ ସେ କାଲି ମିଛ ଆଲିଗେସନ ମୋ ନାଁରେ କ୍ରୁଡ ଜୋର ଜବରଦସ୍ତି ତାକୁ ପଠେଇଛି ଯେ ତୁ ଝିଅ ନାଁରେ ମିଛ ଆଲିଗେସନ ନିଅନ୍ତୁ।
ଆପଣ ଅଭିଯୋଗ କରିଛନ୍ତି ଏ ନେଇକି?
ହଁ, ମୁଁ ଅଭିଯୋଗ କରିନି। ମିଡିଆ ଆଗରେ ମୁଁ ଏହା କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ଏଲାଣ୍ଡିକର ସୁପରଭାଇଜର, ଆମ ଏଲାଣ୍ଡିକର ଯୋଉ ସୁପରଭାଇଜର, ସେ ଗାଇଡକୁ ଡ୍ୟୁଟି ଦଉଥିଲେ ନା ତାଙ୍କ ସହିତ ସେକ୍ସୁଆଲ କରୁଥିଲେ, ସେ ଫଟୋ ମଧ୍ୟ ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ତ କୌଣସି ମିଡିଆ ଆଗରେ ସବମିଟ କରିନଥିଲି। ବର୍ତ୍ତମାନ ଯେହେତୁ ମୋ ନାଁରେ ମିଛ ଆଲିଗେସନ ଆସିଛି କି ମୁଁ ତାଙ୍କ ଭିଡିଓ ଭାଇରାଲ କରିଛି, ସିଏ ଗୋଟେ ଆମ ଏଲାଣ୍ଡିକର ସୁପରଭାଇଜର, ସିଏ ଗାଇଡ ସାଙ୍ଗରେ ସେ ରୁମରେ କଣ କରୁଥିଲା, ମୁଁ ସେ ଫଟୋ ବର୍ତ୍ତମାନ ସବମିଟ କରିବି। ସୋସିଆଲ ମିଡିଆ ଦେଖୁ ଇଏ।
ଏବେ ଆପଣଙ୍କର ଦାବି କଣ ରହୁଛି?
ମୋର ଦାବି ରହୁଛି, ଆମର ଯୋଉ ଇନଫୋସିଟି ଥାନାର ଆଇଆଇସି ଆଉ ଇଏସ୍ଆଇ ତୁରନ୍ତ ସସ୍ପେଣ୍ଡ ହୁଅନ୍ତୁ। ଆଉ ଆମର ମୋ ନାଁରେ ଯୋଉ କ୍ରୁଡର 5 ଜଣ ମତେ ପିଲା ଲଗେଇକିରି ମାଡ ମରାଯାଇଛି, ଯୋଉ ଅରବିନ୍ଦ ନାୟକ ଆଉ ଯୋଉ ମାମୁନି ପହ୍ଲାରକୁ ଲଗେଇକିରି ମତେ ମାଡ ମରାଯାଇଛି, ତାଙ୍କ ଭିତରେ ମୁଁ ମହିଳା ଥାନା ଆଗରେ ଏତିକି ରିକ୍ୱେଷ୍ଟ କରିବି, ମତେ ଇନଫୋସିଟି ଥାନା ନ୍ୟାୟ ଦେଇନି, ମତେ ମହିଳା ଥାନାର ନ୍ୟାୟ ଦଉ। ମୁଁ ଯେହେତୁ ଲେଡିଜ ହିସାବରେ ମହିଳା ଥାନା ଆସିଛି, ମତେ ନାରୀ ନିର୍ଯାତନା ଦେଇ ରେପ୍ କେସ୍ ଉଦ୍ୟମ କାଲି କରିଛି। ମୁଁ ଏତିକି ମହିଳା ଥାନା ଆଗରେ ରିକ୍ୱେଷ୍ଟ କରିବି, ତାଙ୍କୁ କଠିନରୁ କଠିନ ଦିଆଯାଉ। ଆଉ ଅରବିନ୍ଦ ଜେନାକୁ ଫାଶୀ ଦଣ୍ଡ କହିଲେ କମ ହବ, ତାକୁ ମଧ୍ୟ ଫାଶୀ ଦଣ୍ଡ, ସିଏ 5 ଜଣଙ୍କୁ ଆଉ ଅରବିନ୍ଦ ନାୟକକୁ ଫାଶୀ ଦଣ୍ଡରେ ସମ୍ପୃକ୍ତ କରାଯାଉ। ମୁଁ ମହିଳା ଥାନା ଆଗରେ ଏତିକି ରିକ୍ୱେଷ୍ଟ କରିବି ହାତ ଯୋଡ଼ିକିରି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ଆପଣ ଦେଖୁଥିବେ କି କିଭଳି ଭାବେ ଜଣେ ଯୋଉ ଯୁବତୀ ଜଣେ ରହିଛନ୍ତି, କ୍ରୁଟ୍ ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ଅଭିଯୋଗ କଥା ଯେ ତାଙ୍କର ଅଭିଯୋଗ ଅନୁଯାୟୀ ଯୁବତୀ ଜଣକ ଯଦି ସେଠାରେ କ୍ରୁଟ୍ରେ କାମ କରୁଥିବା ଯୋଉ ସୁନ୍ଦର ଯୁବତୀମାନଙ୍କୁ ଭଲ ଭଲ ଡ୍ୟୁଟି କରିବା ପାଇଁ ପ୍ରଥମେ ସେମାନଙ୍କୁ ରୁମକୁ ଡକାଯାଉଥିଲା ଏବଂ ଏହାକୁ ଯିଏ ବିରୋଧ କରୁଥିଲା ପରବର୍ତ୍ତୀ ସ୍ଥିତିରେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏଭଳି ଭାବେ ଥାନାରେ ମିଛ ମାମଲା ମଧ୍ୟ ଦିଆଯାଉଥିଲା। ଏନେଇ ଯେତେବେଳେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ଯୁବତୀଙ୍କୁ ମାଡ଼ ମରାଯାଇଛି, ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଏବଂ ଏହି ହସ୍ପିଟାଲରେ ବର୍ତ୍ତମାନ ଯୁବତୀ ଜଣକ ଚିକିତ୍ସିତ ହେଉଛନ୍ତି। ତେବେ ଆଗାମୀ ସମୟରେ ଏ ଘଟଣା ବର୍ତ୍ତମାନ ମହିଳା ଥାନାକୁ ଆସିଛି। ମହିଳା ଥାନାରେ ବର୍ତ୍ତମାନ ଏକ ମାମଲା ରୁଜୁ ହୋଇଛି ଏବଂ ଏହି ମାମଲାକୁ ଆଗକୁ ଦେଖିବାକୁ ବାକି ରହିଲା, ଏ ଘଟଣାରେ ପୋଲିସ ପକ୍ଷରୁ କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।